ଜାଲିଆତି କରି ବିଶ୍ୱକପ୍ ଜିତିଛି ଟିମ୍ ଇଣ୍ଡିଆ, କହିଲା ପାକିସ୍ତାନ। ଭାରତ ଚାମ୍ପିୟନ ହେବା ପରେ ବାଉଳି ଚାଉଳି ହେଉଛନ୍ତି ପାକିସ୍ତାନ ଖେଳାଳି। ବିସିସିଆଇ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ଶୋଏବ ଅଖତର। କ୍ରିକେଟକୁ ନଷ୍ଟ କରିଦେଇଛି ଭାରତ, ନିଆଯିବ ପ୍ରତିଶୋଧ। ଜାଲିଆତି କରି ବିଶ୍ୱକପ୍ ଜିତିଛି ଟିମ୍ ଇଣ୍ଡିଆ, କହିଲା ପାକିସ୍ତାନ, ଯାହାକୁ ନେଇ ଭାରତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଗତ ରବିବାର ଟି20 ବିଶ୍ୱକପ୍ ଟାଇଟଲ ଜିତିଥିଲା। ଏହି ବିଜୟ ସମଗ୍ର ଦେଶ ପାଇଁ ଖୁସି ଆଣିଦେଇଥିଲା, କିନ୍ତୁ ପଡ଼ୋଶୀ ପାକିସ୍ତାନ ଦୁଃଖରେ ଭାଙ୍ଗି ପଡ଼ିଥିଲା। ଅନେକ ପୂର୍ବତନ ପାକିସ୍ତାନୀ ଖେଳାଳି ଏବଂ କ୍ରିକେଟ ବିଶେଷଜ୍ଞ ନ୍ୟୁଜିଲାଣ୍ଡ ଟି20 ବିଶ୍ୱକପ୍ ଫାଇନାଲ ଜିତିବା ପାଇଁ ଦାବି କରୁଥିଲେ, କିନ୍ତୁ ଭାରତ ଜିତିଥିଲା। ତେଣୁ ଭାରତର ବିଜୟ ଦେଖି ପାକିସ୍ତାନ କ୍ରିକେଟର ଶୋଏବ ଅଖତର ଈର୍ଷାରେ ଜଳୁଛନ୍ତି ଆଉ ରାଗି ଯାଇଛନ୍ତି। ମ୍ୟାଚ୍ ପରେ ଅଖତର କହିଥିଲେ ଯେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବା ବିସିସିଆଇ କ୍ରିକେଟକୁ ନଷ୍ଟ କରିଦେଇଛି। ଏହା ବ୍ୟତୀତ ଅଖତର ଭାରତୀୟ କ୍ରିକେଟ ବୋର୍ଡକୁ ଏକ ଧନୀ ପିଲା ସହିତ ତୁଳନା କରିଛନ୍ତି। ଶୋଏବ କହିଥିଲେ, ଏହା ଏପରି ଯେ ପଡ଼ୋଶୀର ଏକ ଧନୀ ପିଲା ସମସ୍ତେ ଗରିବ ପିଲାଙ୍କୁ ଏକାଠି ଡାକି କହୁଛି, ଆସ କ୍ରିକେଟ ଖେଳିବା। ଭାରତ ଆମ ସହିତ ସମାନ କାମ କରୁଛି। ଆଠଟି ଦଳ ମଧ୍ୟରୁ ସେମାନେ ଚାରୋଟିକୁ ରଖନ୍ତି ଏବଂ ସେହି ଚାରୋଟି ଦଳରୁ ସେମାନେ ତିନୋଟିକି ଡାକି ଆଗକୁ ବଢ଼ନ୍ତି। ତାପରେ ସେମାନେ କୁହନ୍ତି, ଦେଖନ୍ତୁ, ଆମେ ଜିତିଲୁ। ତେଣୁ ସେମାନେ କ୍ରିକେଟକୁ ନଷ୍ଟ କରିଦେଇଛନ୍ତି। ଏମିତି କହି ପାକିସ୍ତାନ ଖେଳାଳି ଏବେ ଭାରତକୁ ସହିପାରୁନାହାନ୍ତି ବୋଲି ପ୍ରମାଣିତ ହୋଇଛି। ଏହା ଉଲ୍ଲେଖନୀୟ ଯେ ଟିମ୍ ଇଣ୍ଡିଆ ଗତ 2 ବର୍ଷ ମଧ୍ୟରେ ଲଗାତାର ତିନୋଟି ଟ୍ରଫି ଜିତିଛି। ଭାରତୀୟ ଦଳ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ 2024 ଟି20 ବିଶ୍ୱକପ୍ ଜିତିଥିଲା। ଏହାପରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ମେନ୍ ଇନ୍ ବ୍ଲୁ 2025 ଚାମ୍ପିୟନ ଟ୍ରଫି ଜିତିଥିଲା। ଏବେ ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ ଜିତିଛି। ଏହିପରି ମେନ୍ ଇନ୍ ବ୍ଲୁ ବା ଟିମ୍ ଇଣ୍ଡିଆ ଲଗାତାର ତିନୋଟି ଟ୍ରଫିରେ ନିଜ ନାମ ଲେଖିଛି। ତେଣୁ ଭାରତର ଏହି ସଫଳତା ଦେଖି ପାକିସ୍ତାନ ଖେଳାଳିମାନେ ଈର୍ଷାରେ ଜଳୁଛନ୍ତି। Bureau report, Shrikshetra TV.